ଦୟାକରି ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଓ ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ସହ ଡାହାଣ ପଟେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଏହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ଆପଣ ସୂଚନା ପାଇପାରିବେ।
ସ୍ଥାନୀୟ ଅଞ୍ଚଳରେ ଏକାଧିକ ପରିଚୟ। ପତ୍ରପତ୍ରିକାରେ ବିଜ୍ଞାନଧର୍ମୀ ଲେଖା ପାଇଁ ଜଣେ ସୁଲେଖକ, ରାସ୍ତାକଡ଼ରେ ବୃକ୍ଷରୋପଣ ପାଇଁ ପ୍ରକୃତି ବନ୍ଧୁ ଓ ଗରିବ ଗୁରୁବାଙ୍କୁ ସହାୟତା ପାଇଁ ଜଣେ ସମାଜସେବୀ ଭାବେ ସେ ଜଣାଶୁଣା।
କୋଭିଡ଼-19 ସମୟରେ ସେ ଶୁଖିଲା ଖାଦ୍ୟ ବି ବଣ୍ଟନ କରିଛନ୍। ତାପରେ ଆମର ଲେବଡ଼ିର ହଉ କି ସିଗଡ଼ାର ଯଦି କେନ୍ସି ପିଲା ପଢ଼ବାର୍ ଲାଗି ବଞ୍ଚିତ ହେଉଥିବା ବେଲେ ତାହାକେ ବି ଆମେ ସେ ଆର୍ଥିକ ସାହାଯ୍ୟ କରୁଛନ୍। ଛୁଆମାନଙ୍କୁ ସେ ବିଭିନ୍ନ ସମୟରେ ସାହାଯ୍ୟ କରିଛନ୍। ଗତ 5 ବର୍ଷ ହେଲାନ ମୁଇଁ ତାହାକୁ ଏ ସାହାଯ୍ୟ ବିଷୟରେ ଜାଣିଛେଁ।
ତେବେ କରୋନା ଜନିତ ଲକଡାଉନ ପରେ ସ୍କୁଲ ବନ୍ଦ ରହିବାରୁ ସମୟର ସଦୁପଯୋଗ ପାଇଁ ସେ ଏକ ନୂଆ କାମ ହାତକୁ ନେଇଛନ୍ତି। ବୈଲୋଚନ ସାର୍‌ରୁ ସେ ପାଲଟି ଯାଇଛନ୍ତି କୃଷକ ବୈଲୋଚନ।
ଯଦି ବି ସେଟା ସହର ଜାଗା କିଛି ମ୍ୟାଟ୍ ସେନୁ ଦେଇକରି, ଉର୍ବର ମ୍ୟାଟ୍ ଆର୍ ସେ ସାଙ୍ଗେ ଖତ ଦେଇକରି ସେ ଚାଷ କରୁଛନ୍। ଭେଣ୍ଡି, ବାଇଗଣ, ପୋଟଲ, କୁନ୍ଦୁରୁ, ନାନାଦି ପନିପରିବା ସେମାନେ ଚାଷ କରୁଛନ୍।
ଏ ସମସ୍ତ ପନିପରିବା ସେ ଜୈବିକ ପଦ୍ଧତିରେ ଫଳାଉଛନ୍ତି। ଏଥିରେ କୌଣସି ରାସାୟନିକ ସାର ବା କୀଟନାଶକର ପ୍ରୟୋଗ ହେଉନାହିଁ। ବୈଲୋଚନ ନିଜେ ଗୋବର ଖତ ସଂଗ୍ରହ କରି ଗଛରେ ଦେଉଛନ୍ତି।
ଲକଡାଉନର ଲାଗି ସ୍କୁଲ ବନ୍ଦ ହେଲା ଦିନଠାରୁ ପ୍ରାୟ ଘରେ ରହିବାର୍କେ ପଡ଼ୁଛେ। ଆଉ ଏଇ ଟାଇମ୍ଟା କେନ୍ତାକରି ବିନିଯୋଗ କର୍ମା, ତାର୍ ଲାଗି ମୁଇଁ ଅନେକଟା କାମ ଆରମ୍ଭ କରିଛେ। ତ ପହଲା ତ ଯେନ୍ ଜାଗାରେ ମୁଇଁ ରହୁଛେ, ସେ ଜାଗାରେ 1-2 ଡିସିମିଲ୍ ଅଛେ ଏକ୍ସଟ୍ରା କିଛି। ଆଉ ସେନୁ ଯେନ୍ ପ୍ଲାଷ୍ଟିକ୍, କାଚ, ଜରି ଫରି ସବୁ ସଫା କରିକିରି ଗାଁରୁ ଖତ 4-5 ପ୍ୟାକେଟ୍ ଆନିକିରି ସେନୁ ଗୋଟେ କିଚେନ୍ ଗାର୍ଡ଼େନ୍ ଆରମ୍ଭ କରାହେଇଛେ। ଆଉ ଆଜି କିଚେନ୍ ଗାର୍ଡ଼େନ୍ରୁ ଆପଣ ଭେଣ୍ଡି ପାଇବେ, କରଲା, ପୋଟଲ, 5-6 ରକମର ଶାଗ, ମିର୍ଚା, ଧନିଆ ପତ୍ର ସବୁ ପାଇବେ। ଏତାର ଦ୍ୱାରା ଲାଭ କାଣା ହଉଛେ ଦେଖୁନ୍। ପହେଲା ତ ଫ୍ରେଶ୍ ଜିନିଷ୍ ପାଇବେ, ବଜାରକେ ଯିବାର୍କେ ନାଇଁ ପଡ଼ବାର୍। ଆଉ ବିନା ସାର ପେଷ୍ଟିସାଇଡ଼୍ର ଆପଣ ପନିପରିବା ପାଇପାରବେ।
ଏହି ଛୋଟ ପାକଶାଳା ବଗିଚାରେ ପନିପରିବା ଧରିବାଠାରୁ ତାଙ୍କୁ ଆଉ ବଜାର ଉପରେ ନିର୍ଭର କରିବାକୁ ପଡ଼ୁନାହିଁ। ତା ଛଡ଼ା ଏଠାରୁ ନିଜେ ଫଳାଇଥିବା ତଟକା ଓ ସ୍ୱାସ୍ଥ୍ୟକର ପନିପରିବା ଖାଇଲେ ଏକ ଭିନ୍ନ ତୃପ୍ତି ମିଳୁଥିବା କୁହନ୍ତି ବୈଲୋଚନ।
ଇ ଲକଡାଉନ୍ ଟାଇମ୍ରେ ବି ମୁଇଁ ଗୋଟେ ମିନି ନର୍ସରୀ ଡେଭଲପ୍ କରେଇଛେ, ଯେନ୍ଟାକି ସେ 4 କିଲୋମିଟରର ଗ୍ୟାପ୍ ଗ୍ୟାପ୍ ମାନଙ୍କୁ ଦିଆଯିବା।
ସ୍କୁଲରେ ପିଲାଙ୍କୁ ନେଇ ବିଭିନ୍ନ ସମୟରେ ବଗିଚା କାମରେ ମାତୁଥିବା ବୈଲୋଚନ ଘରେ ପାକଶାଳା ବଗିଚା ବା କିଚେନ୍ ଗାର୍ଡେନ୍ କରିବା ପୂର୍ବରୁ ଏକ ଛୋଟ ନର୍ସରୀ ମଧ୍ୟ କରିଛନ୍ତି। ସେଠାରୁ ଚାରା ଉତ୍ପାଦନ କରି ଲେବିଡ଼ି ରାସ୍ତାର ଦୁଇ କଡ଼େ ବହୁ ଦିନରୁ ଲଗାଇ ଆସୁଛନ୍ତି।
ଲିମ୍, କରଞ୍ଜ, ତାପରେ ରାଧାଚୂଡ଼ା, କୃଷ୍ଣଚୂଡ଼ା, ଏନ୍ତା ଶିଶୁ ଆଉ ଦେଶୀ ଜାତୀୟ ଗଛ ବି ବହୁତଟା ଲଗା ହେଇଛେ। ଆଉ ତାର 10 ମାଇଲରୁ ଲେବଡ଼ି ତକ ରାସ୍ତାର ଦୁଇ ସାଇଡ଼୍ରେ 4 କିଲୋମିଟର ତକ ଲଗା ହେଇଛି।
ଜଣେ ଚାଷୀ ନହେଲେ ବି ବୈଲୋଚନଙ୍କ ବୃକ୍ଷରୋପଣ ଓ କୃଷି ପ୍ରତି ମୋହ ଅନେକଙ୍କ ପାଇଁ ପ୍ରେରଣାଦାୟୀ ହେବ ନିଶ୍ଚୟ।